ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 3 ଏପ୍ରିଲ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା 36 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 5 ମିନିଟ୍। ଆଜିର ରାହୁକାଳ ରହିବ 10ଟା 30ରୁ 12ଟା ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ 11ଟା 40ରୁ 12ଟା 38 ପର୍ଯ୍ୟନ୍ତ। ଆଜିର ରାଶି ରହିବ ଚନ୍ଦ୍ର ରାଶି ରହିବ କନ୍ୟା ରାଶି ଏବଂ ନକ୍ଷତ୍ର ରହିବ ହସ୍ତ ନକ୍ଷତ୍ର। ଅମୃତ ବେଳା ରହିବା 5ଟା 36ରୁ 7ଟା 10 ପର୍ଯ୍ୟନ୍ତ। ଏହି ସମୟକୁ ଅତ୍ୟନ୍ତ ଶୁଭ ମନାଯାଏ। ପୂଜା, ଜପ, ଧ୍ୟାନ ଏବଂ ନୂଆ କାମ ଆରମ୍ଭ କରିବା ପାଇଁ ଶ୍ରେଷ୍ଠ ସମୟ ଆଜି ରହିଛି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜିର ଦିନ ଆପଣମାନଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅବସର ମିଳିପାରେ, କିନ୍ତୁ ଧୈର୍ଯ୍ୟ ଓ ଶାନ୍ତ ମନରେ କାମ କରିବା ଆବଶ୍ୟକ। ଅଫିସରେ କାମର ଚାପ ରହିପାରେ, କିନ୍ତୁ ଆପଣଙ୍କର ପରିଶ୍ରମର ଫଳ ମିଳିବ। ବ୍ୟବସାୟୀମାନେ ନୂଆ ଡିଲ୍ ପାଇପାରନ୍ତି। ଆପେକ୍ଷିତ ଧନ ଲାଭର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ, କିନ୍ତୁ ତର୍କ ମଧ୍ୟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚାପରୁ ଦୂରରେ ରୁହନ୍ତୁ। ଯୋଗ ଓ ପ୍ରାଣାୟାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ହନୁମାନ ମହାରାଜଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ଶୁଭ ରହିବ। ବୃଷ ରାଶି। ଆଜିର ଦିନଟି ବୃଷ ରାଶିର ଲୋକମାନଙ୍କ ପାଇଁ ସ୍ଥିରତା ଓ ସଫଳତାର ସଂକେତ ନେଇ ଆସିବ। ଦୀର୍ଘଦିନ ଧରି ଯେଉଁ କାର୍ଯ୍ୟ ଆପଣଙ୍କର ହେଉନଥିବ, ଆଜି ସେଥିରେ କିଛି ପରିବର୍ତ୍ତନ ହୋଇ ଗତିଶୀଳ ହୋଇପାରେ। ଆପଣଙ୍କର ମନ ଶାନ୍ତ ରହିବ ଓ ନିଜର ଲକ୍ଷ୍ୟ ପ୍ରତି ଆପଣ ଆଉ ଅଧିକ କେନ୍ଦ୍ରିତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଓ ଧୈର୍ଯ୍ୟ ଆଜି ଫଳଦାୟକ ହେବ। ଉପରସ୍ଥ ଅଧିକାରୀଙ୍କର ଆପଣ ପ୍ରଶଂସାର ପାତ୍ର ହେବେ। ନୂଆ ପ୍ରୋଜେକ୍ଟ କିମ୍ବା ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନୂଆ ଯୋଗାଯୋଗରୁ ଲାଭ ପାଇପାରନ୍ତୁ। ଧନ ସମ୍ପର୍କିତ କଥାରେ ଆଜି ସାବଧାନ ରହିବା ଆବଶ୍ୟକ। ଆୟ ବଢ଼ିବାର ସୁଯୋଗ ଥିଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ହେବାର ସୁଯୋଗ ରହିଛି। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପରିବାର ସହିତ ସମୟ କାଟିବାର ସୁଯୋଗ ମିଳିବ। ଜୀବନ ସଙ୍ଗିନୀମାନଙ୍କ ସହ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ଭଲ ମୁହୂର୍ତ୍ତ ଆସିପାରେ। ପୁରୁଣା ବୁଝାମଣା ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଖାଦ୍ୟ ଏବଂ ପାନୀୟରେ ଅସାବଧାନତା ହେବେନି। ଅଧିକ ତେଲିଆ କିମ୍ବା ଜଙ୍କ ଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ହାଲକା ବ୍ୟାୟାମ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ଆପଣଙ୍କ ମନ ଆଜି ସୃଜନଶୀଳ ଓ ପ୍ରାକ୍ଟିକାଲ ରହିବ। ଯେକୌଣସି ସମସ୍ୟାକୁ ଆପଣ ଶାନ୍ତ ଭାବରେ ସମାଧାନ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ସ୍ଫଟିକ କିମ୍ବା ଶ୍ୱେତ ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଜପ କରନ୍ତୁ, ଦିନଟି ଆଉ ଶୁଭ ହେବ। ମିଥୁନ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଚଞ୍ଚଳତା ଓ ନୂଆ ଅନୁଭବରେ ଭରି ରହିବ। ମନରେ ନୂଆ ଭାବନା ଆସିବ ଓ କିଛି କାମ କରିବାର ଇଚ୍ଛା ଜାଗ୍ରତ ହେବ, କିନ୍ତୁ ଅଧିକ ତ୍ୱରାନ୍ୱିତ ହୁଅନ୍ତୁ ନାହିଁ। ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଫିସରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆଜି ବଡ଼ ଭୂମିକା ନେବ। ନୂଆ ମିଟିଂ କିମ୍ବା ଡିଲ୍ ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟୀମାନେ ନୂଆ କ୍ଲାଏଣ୍ଟ ପାଇପାରନ୍ତି। ଧନ ଆସିବାର ସୁଯୋଗ ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକୀୟ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଜୀବନରେ ଆଜି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିପାରେ। ପରିବାର ସହିତ ହସ ଖୁସିର ସମୟ କାଟିବେ। ମହିଳାମାନଙ୍କ ସହ ଆପଣ କୌଣସି ମିତ୍ର ସ୍ଥାପନ ହୋଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରିବାକୁ ଦୂରରେ ରୁହନ୍ତୁ। ପ୍ରଚୁର ଶୁଅନ୍ତୁ ଓ ପାଣି ମଧ୍ୟ ଆବଶ୍ୟକ ମୁତାବକ ପିଅନ୍ତୁ। ଆପଣ ଆଜି ଖୁବ୍ ସ୍ମାର୍ଟ ଆଣ୍ଡ ଆକ୍ଟିଭ ରହିବେ। ନୂଆ ଆଇଡ଼ିଆ ଆପଣଙ୍କୁ ସଫଳତା ଦେଇପାରେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଏବଂ ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। ଆଜିର ଦିନ କର୍କଟ ରାଶିର ଲୋକମାନଙ୍କ ପାଇଁ ଭାବନାତ୍ମକ ଓ ପାରିବାରିକ ଦିଗରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କର ସେନ୍ସିଟିଭ୍ ସ୍ୱଭାବ ଆଜି ଆପଣଙ୍କୁ ଲୋକମାନଙ୍କର ଆଉ ନିକଟତର କରିବାରେ ସାହାଯ୍ୟ କରିବ। ମନ ଶାନ୍ତ ରଖିଲେ ଦିନଟି ଆପଣଙ୍କର ଖୁବ୍ ସୁନ୍ଦର କଟିବ। କାମରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଅଫିସରେ ମଧ୍ୟ ଆପଣଙ୍କର କିଛି ଚାପ ଆସିପାରେ, କିନ୍ତୁ ସମୟରେ କାମ ସମାପ୍ତ କରିଦେଲେ ଉପରସ୍ଥ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇପାରନ୍ତି। ବ୍ୟବସାୟୀମାନେ ପୁରୁଣା କ୍ଲାଏଣ୍ଟ ଠାରୁ ଲାଭ ଉଠାଇ ପାରନ୍ତୁ। ଆର୍ଥିକ ଦିଗରେ ଆପଣଙ୍କର ସାଧାରଣ ରହିବ, କିନ୍ତୁ ଆୟ ଓ ବ୍ୟୟ ସମାନ ରହିପାରେ। ଅନାବଶ୍ୟକୀୟ ଖର୍ଚ୍ଚରୁ ସତର୍କ ରୁହନ୍ତୁ। ପରିବାର ସହ ଆଜି ଖୁସିର ସମୟ କଟିବ। ଜୀବନ ସଙ୍ଗିନୀଙ୍କ ସହ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ଭାବନା ଆଉ ଗଭୀର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମାନସିକ ଚିନ୍ତା ରହିପାରେ। ଧ୍ୟାନ ଓ ପ୍ରାଣାୟାମ କରିଲେ ଲାଭ ହେବ। ଆପଣ ଆଜି ଅଧିକ ଭାବନାଶୀଳ ହୋଇପାରନ୍ତି, ତେଣୁ ଛୋଟ କଥାକୁ ମନକୁ ନିଅନ୍ତୁ ନାହିଁ ଓ ଅଧିକ ଭାବନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ଭାବନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶ୍ୱେତ ବା ଧଳା। ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ମନ ଶାନ୍ତ ରହିବ। ସିଂହ ରାଶି। ଆଜିର ଦିନ ଆପଣମାନଙ୍କ ପାଇଁ ଆତ୍ମବିଶ୍ୱାସ, ପ୍ରତିଷ୍ଠା ଓ ନୂଆ ସଫଳତାର ଦ୍ୱାର ଖୋଲିଦେବ। ଆପଣଙ୍କ ନେତୃତ୍ୱ ଶକ୍ତି ଆଜି ସ୍ପଷ୍ଟ ଭାବରେ ପ୍ରକାଶ ପାଇବ। ଲୋକମାନେ ଆପଣଙ୍କୁ ଫଲୋ କରିବାକୁ ଆଗ୍ରହୀ ହେବ। ଦୀର୍ଘଦିନ ଧରି ଅପେକ୍ଷା କରୁଥିବା କାମ ଆଜି ଆପଣଙ୍କର ସଫଳ ହୋଇପାରେ। ଅଫିସ କିମ୍ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ଉପରସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ପ୍ରସନ୍ନ ହେବେ। ପ୍ରମୋସନ କିମ୍ବା ନୂଆ ଦାୟିତ୍ୱ ମିଳିବାର ସଂକେତ ରହିଛି। ବ୍ୟବସାୟୀମାନେ ନୂଆ ଯୋଜନା କରିପାରନ୍ତି, ଯାହା ଭବିଷ୍ୟତରେ ତାଙ୍କୁ ଲାଭ ପ୍ରଦାନ ଦେବ। ଆଜି ଧନଲାଭର ଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ମିଳିପାରେ, ହେଲେ ପରିସ୍ଥିତି ମଧ୍ୟ ଅତିରିକ୍ତ ଖର୍ଚ୍ଚ କରିବାରୁ ଦୂରରେ ରୁହନ୍ତୁ। ବୁଦ୍ଧିମତ୍ତାର ସହିତ ଧନ ବ୍ୟବହାର କଲେ ଆର୍ଥିକ ସ୍ଥିତି ଆଉ ମଜବୁତ ହେବ। ପ୍ରେମ ଜୀବନରେ ଆଜି ଆକର୍ଷଣ ଓ ରୋମାନ୍ସ ବଢ଼ିବ। ଜୀବନସାଥୀ ସହିତ ସମୟ କାଟିଲେ ସମ୍ପର୍କ ଆହୁରି ମଜବୁତ ରହିବ। ପରିବାରରେ ଆପଣଙ୍କ ମତକୁ ଗୁରୁତ୍ୱ ଦିଆଯିବେ। କେହି ନିକଟତମ ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଖୁସି ଖବର ଦେଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଶକ୍ତି ଓ ଉତ୍ସାହ ଆପଣଙ୍କ ମନରେ ଭରିଥିବ, କିନ୍ତୁ ଅଧିକ କାମ କରନ୍ତୁ ନାହିଁ, ଥକା ଅନୁଭବ ହୋଇପାରେ, ତେଣୁ ବିଶ୍ରାମ ନେବା ଆବଶ୍ୟକ। ଯୋଗ ଓ ବ୍ୟାୟାମ ଆପଣଙ୍କୁ ଫିଟ୍ ରଖିବ। ଆପଣଙ୍କ ମନ ଆଜି ପଜିଟିଭ୍ ଓ ଆତ୍ମବିଶ୍ୱାସରେ ଭରି ରହିବ। ନୂଆ ଚ୍ୟାଲେଞ୍ଜକୁ ନିର୍ଭୟରେ ଗ୍ରହଣ କରିପାରିବେ। ଆପଣଙ୍କର ଡିସିସନ୍ ମେକିଂ ପାୱାର ଆଜି ଶକ୍ତିଶାଳୀ ହେବ। ଆଜି ଆପଣଙ୍କ ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ନର୍ମତାରେ ରୁହନ୍ତୁ। ବେଶୀ କାହା ସହ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କେଶରୀ ରଙ୍ଗ। ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ସକାଳେ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ଜପ କରନ୍ତୁ। ଏହା ଆପଣଙ୍କ ପ୍ରତିଷ୍ଠା ଓ ସଫଳତାକୁ ବଢ଼ାଇବ। କନ୍ୟା ରାଶି। ଆଜିର ଦିନ କନ୍ୟା ରାଶିର ଲୋକମାନଙ୍କ ପାଇଁ ଯୋଜନା, ବୁଦ୍ଧିମତ୍ତା ଏବଂ ସଠିକ୍ ନିଷ୍ପତ୍ତିର ଦିନ ହେବ। ଆପଣ ଯେଉଁ କାମକୁ ନିୟମିତ ଓ ସଠିକ୍ ଭାବରେ କରୁଛନ୍ତି, ଆଜି ସେଥିରେ ଭଲ ଫଳ ମିଳିବ। ଛୋଟ ଛୋଟ ବିଷୟରେ ଆପଣ ଧ୍ୟାନ ଦେବେ, ତେଣୁ ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇ ଚାଲିବ। ଅଫିସରେ ଆଜି ଆପଣଙ୍କର କାମର ବହୁତ ପ୍ରଶଂସା ହୋଇପାରେ। ନୂଆ ଦାୟିତ୍ୱ ମିଳିପାରେ। ଆପଣ କାହାକୁ ଭଲ ଭାବରେ ଆପଣଙ୍କର ଉପସ୍ଥାପନା କରିପାରିବେ। ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ବ୍ୟବସାୟୀମାନେ ନୂଆ ଯୋଜନା ଅନୁଯାୟୀ କାମ କଲେ ଲାଭ ନିଶ୍ଚିତ। ଆଜି ଆର୍ଥିକ ସ୍ଥିତି ସ୍ଥିରତା ରହିବ। ଆୟ ସାଧାରଣ ରହିବ, କିନ୍ତୁ ଅନାବଶ୍ୟକୀୟ ଖର୍ଚ୍ଚ ହ୍ରାସ ପାଇବ। ସଞ୍ଚୟ କରିବାରେ ଆପଣ ଆଜି ସଫଳ ହେବେ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ ଏବଂ ଜୀବନସାଥୀ ସହିତ ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟନିଷ୍ଠା ଓ ଭରସା ସମ୍ପର୍କକୁ ଆହୁରି ମଜବୁତ କରିଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଛୋଟ ଛୋଟ ସମସ୍ୟା ଯେମିତିକି ଥକା, ମୁଣ୍ଡ ବ୍ୟଥା ହୋଇପାରେ। ସମୟରେ ବିଶ୍ରାମ କରନ୍ତୁ ଏବଂ ସୁସ୍ଥ ଖାଦ୍ୟ ନିଅନ୍ତୁ। ଆପଣଙ୍କ ମନ ଆଜି ଖୁବ୍ ଏକାଗ୍ର ଓ ବିଶ୍ଳେଷଣମୂଳକ ରହିବ।
ଯେକୌଣସି କାମକୁ ପ୍ଲାନ୍ କରି କଲେ ସଫଳତା ନିଶ୍ଚିନ୍ତ। ଅତିରିକ୍ତ ଭାବନାରେ ଦୂରରେ ରୁହନ୍ତୁ। ଯାହା ଆପଣଙ୍କ ନିୟନ୍ତ୍ରଣ ଅଛି, ସେଥିରେ ଧ୍ୟାନ ଦିଅନ୍ତୁ। ଅଯଥା ଅନ୍ୟ କଥାକୁ ନେଇ ନିଜ ମନରେ ନିଜ ପ୍ରତି ନୀଚ ଭାବନା ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଗଣ ଗଣପତୟେ ନମଃ ଜପ କରନ୍ତୁ। ବାଧା ଦୂର ହେବ ଏବଂ ସଙ୍କଟରୁ ମୁକ୍ତି ମିଳିବ। ତୁଳା ରାଶି। ଆଜିର ଦିନଟି ତୁଳା ରାଶିର ଜାତକମାନଙ୍କ ପାଇଁ ସମତୁଲନ, ସୁନ୍ଦର ଓ ସମ୍ପର୍କ ଓ ସୁଯୋଗର ଦିନ ରହିବ। ଆପଣଙ୍କର ନ୍ୟାୟପ୍ରିୟ ସ୍ୱଭାବ ଓ ଶାନ୍ତ ମନୋଭାବ ଆଜି ଅନେକ ଜଟିଳ ପରିସ୍ଥିତିକୁ ସହଜ କରିଦେବ। ଆଜି ଆପଣ ନେଇଥିବା ନିଷ୍ପତ୍ତି ଭବିଷ୍ୟତ ପାଇଁ ଉପକାରୀ ହେବ। ଅଫିସରେ ଆଜି ଆପଣଙ୍କର କମ୍ୟୁନିକେସନ୍ ଓ ଡିସିସନ୍ ମେକିଂ ସ୍କିଲ୍ ବହୁତ ଉପକାରୀ ହେବ। ଟିମ୍ ୱାର୍କ ଦ୍ୱାରା ଆଜି ଆପଣ ବଡ଼ ସଫଳ ହୋଇପାରିବେ। ନୂଆ ପ୍ରୋଜେକ୍ଟ କିମ୍ବା ପାର୍ଟନରସିପ୍ରେ ଆପଣଙ୍କୁ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ନୂଆ ଯୋଗାଯୋଗ ଦ୍ୱାରା ଲାଭ ପାଇପାରନ୍ତି। ଧନ ସମ୍ପର୍କିତ ମାମଲାରେ ଆଜି ସ୍ଥିରତା ରହିବ। ପୁରୁଣା ଆପଣ ଯେଉଁ କାରବାର ବ୍ୟବସାୟ କରିଥିବେ, ସେଥିରେ ଧନ ଫେରି ପାଇବେ। ନୂଆ ନିବେଶ ପାଇଁ ଦିନଟି ମଧ୍ୟମ ରହିବ ଓ ଅତି ତ୍ୱରାନ୍ୱିତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରେମ ଓ ବିବାହିତ ଜୀବନରେ ଆଜି ସମନ୍ୱୟ ରହିବ ଓ ମିଠାସ ମଧ୍ୟ ବଢ଼ିବ। ଜୀବନସାଥୀ ସହିତ ମନର କଥା ସେୟାର କଲେ ସମ୍ପର୍କ ଆଉ ଗଭୀର ହେବ। ପରିବାରରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ମାନସିକ ଭାବନାରେ ଆପଣ ଅଧିକ ଚାପରେ ରହିପାରନ୍ତି। ଧ୍ୟାନ ଓ ସଙ୍ଗୀତ ଆପଣଙ୍କୁ ରିଲାକ୍ସ କରିପାରିବ। ଆପଣ ଆଜି ଶାନ୍ତ, ସମନ୍ୱିତ ଓ ପଜିଟିଭ ଭାବନାରେ ରହିବେ। ଲୋକମାନଙ୍କ ସହ ଭଲ ବ୍ୟବହାର ଆପଣଙ୍କ ପ୍ରତିଷ୍ଠାକୁ ବଢ଼ାଇବ। ନିଷ୍ପତ୍ତି ନେବା ବେଳେ ଅନ୍ୟମାନଙ୍କର ମତ ଶୁଣନ୍ତୁ, କିନ୍ତୁ ଶେଷ ନିଷ୍ପତ୍ତି ଅନୁସାରେ ନିଜ ବୁଦ୍ଧିରେ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ, ଯେପରିକି ମଲ୍ଲି, ଚମ୍ପା ଇତ୍ୟାଦି, ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ବିଛା ରାଶି। ଆଜିର ଦିନ ବିଛା ରାଶିର ଲୋକମାନଙ୍କ ପାଇଁ ଗଭୀର ଚିନ୍ତା, ପରିବର୍ତ୍ତନ ଓ ନୂତନ ଆରମ୍ଭର ସଂକେତ ନେଇ ଆସିବ। ଆପଣଙ୍କର ମନ ଆଜି କିଛି ଅଧିକ ସେନ୍ସିଟିଭ ରହିପାରେ, ଯାହା ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯେଉଁ କାମ ଦୀର୍ଘ ଦିନ ଧରି ଅଟକ ଥିଲା, ଆଜି ସେଥିରେ କିଛି ପରିବର୍ତ୍ତନ ହୋଇ ସେହି କାର୍ଯ୍ୟ ସଫଳତା ଦିଗକୁ ଯିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଫୋକସ୍ ଓ ଡିସ୍କସନ୍ ବହୁତ ଉପକାରୀ ହେବ। ଗୁପ୍ତ ଭାବରେ କରାଯାଉଥିବା କାମ କିମ୍ବା ଯୋଜନାରେ ଆପଣ ସଫଳ ହେବେ। ସହକର୍ମୀମାନଙ୍କ ସହ ଆପଣ ଅପରିହାର୍ଯ୍ୟ ବିବାଦରୁ ଦୂରରେ ରୁହନ୍ତୁ। ବ୍ୟବସାୟୀମାନେ ନୂତନ ଯୋଜନାର ଲାଭ ପାଇପାରନ୍ତି। ଧନଲାଭର ସମ୍ଭାବନା ରହିଛି, ବିଶେଷ କରି ପୁରୁଣା ଟଙ୍କା ଆପଣ ଫେରି ପାଇବେ। କିନ୍ତୁ ଆଜି କିଛି ରିସ୍କ ନେବା କଥା ନୁହେଁ। ସତର୍କ ଭାବରେ ଆପଣ ବ୍ୟବସାୟ କରନ୍ତୁ ଏବଂ ଧନ ଲାଭ କରନ୍ତୁ। ପ୍ରେମ ଜୀବନରେ ଆଜି ଗଭୀରତା ବଢ଼ିବ। ଜୀବନସାଥୀମାନଙ୍କ ସହ ଭାବନାତ୍ମକ ଯୋଗ ଓ ମଜବୁତ ହେବ, କିନ୍ତୁ ଅତି ସହଜରେ ଆପଣ ଯେଉଁ ସନ୍ଦେହ କରୁଛନ୍ତି, ତାଠାରୁ ଦୂରରେ ରୁହନ୍ତୁ। ପରିବାରରେ କିଛି ଛୋଟ ବିଷୟକୁ ନେଇ ଆଲୋଚନା ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ତ ସାଧାରଣ ରହିବ, କିନ୍ତୁ ମାନସିକ ଚାପ ଓ ଥକାନ ଲାଗିପାରେ। ଧ୍ୟାନ ଓ ପ୍ରାଣାୟାମ କରନ୍ତୁ କିମ୍ବା କୌଣସି ଏଭଳି ଏକ ଭଲ ଜାଗାକୁ ବୁଲିବାକୁ ଯାଆନ୍ତୁ। ଆପଣଙ୍କ ଇନଟ୍ୟୁସନ୍ ଅତି ଖୁବ୍ ଶକ୍ତିଶାଳୀ ହେବ। ମନର କଥାକୁ ଶୁଣନ୍ତୁ, ଏହା ଆପଣଙ୍କୁ ସଠିକ୍ ପଥରେ ନେଇଯିବ। କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ଶାନ୍ତ ଭାବରେ କାମ କରନ୍ତୁ, ଆପଣ ସଫଳତା ନିଶ୍ଚିତ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କିମ୍ବା ଗାଢ଼ ମେରୁନ୍। ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ହନୁମାନ ମହାରାଜକୁ ସିନ୍ଦୁର ଓ ତେଲ ଅର୍ପଣ କରନ୍ତୁ ଏବଂ ଓମ୍ ହନୁମନ୍ତେ ନମଃ ଯନ୍ତ୍ର ଜପ କରନ୍ତୁ, ବାଧା ଦୂର ହେବ। ଧନୁ ରାଶି। ଆଜିର ଦିନଟି ଧନୁ ରାଶିର ଲୋକମାନଙ୍କ ପାଇଁ ଉତ୍ସାହ, ନୂଆ ସୁଯୋଗ ଓ ଆତ୍ମବିଶ୍ୱାସର ଦିନ ହେବ। ଆପଣଙ୍କ ମନ ଆଜି ଖୁବ୍ ପଜିଟିଭ ଓ ଆଶାଭରା ରହିବ, ଯାହା ଆପଣଙ୍କୁ ସଠିକ୍ ଦିଗରେ ଆଗକୁ ବଢ଼ାଇବ। ଯାତ୍ରା କିମ୍ବା ନୂଆ କାମର କ୍ଷେତ୍ରରେ ଯଦି ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ ସଂକେତ ମିଳୁଛି, ତେବେ ଆପଣ ନୂଆ କାର୍ଯ୍ୟ କରିପାରନ୍ତି କିମ୍ବା ନୂଆ ଯାତ୍ରାର ମଧ୍ୟ ସୁଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଜି ନୂଆ ଅବସର ମିଳିପାରେ। ଆପଣଙ୍କର ପ୍ଲାନିଂ ଓ ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ। ଧନ ଲାଭର ସୁଯୋଗ ରହିଛି, ବିଶେଷ କରି ନୂଆ ସ୍ରୋତରୁ ଆପଣଙ୍କ ଆୟ ବଢ଼ିପାରେ।
ହେଲେ ଅନାବଶ୍ୟକୀୟ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ନିବେଶ ପାଇଁ ଦିନଟି ଭଲ ଅଛି, କିନ୍ତୁ ଭଲ ଭାବରେ ଭାବି ଚିନ୍ତି କେଉଁ ସେକ୍ଟରରେ ଇନଭେଷ୍ଟ କଲେ ଆପଣଙ୍କ ପାଇଁ ଭଲ ହେବ, ଯେଉଁଥିରେ ଆପଣଙ୍କର ଆଇଡ଼ିଆ ଅଛି, ସେଇଥିରେ ହିଁ ଇନଭେଷ୍ଟ କରନ୍ତୁ। ପ୍ରେମ ଜୀବନରେ ଆଜି ଖୁସି ଓ ମଜା ରହିବ। ଜୀବନସାଥୀଙ୍କ ସହିତ ଯାତ୍ରା କିମ୍ବା ଆଉଟିଂର ପ୍ଲାନ୍ କରିପାରନ୍ତି। ପରିବାରରେ ଖୁସିର ପରିବେଶ ରହିବ। ସବୁଠୁ ସମସ୍ତଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଉର୍ଜା ଓ ତାଜାପନ ରହିବ। ଯାତ୍ରା କଲେ ଥକାନ ହୋଇପାରେ, କିନ୍ତୁ ବିଶ୍ରାମ ନେଲେ ଠିକ୍ ରହିବ। ଆଜି ଆପଣଙ୍କ ପାଇଁ ଆଶାଭରା ଓ ସାହସୀ ମନୋଭାବ ରହିବ। ନୂଆ ଆଇଡ଼ିଆ ଆପଣଙ୍କୁ ଆଜି ଆଗକୁ ବଢ଼ାଇବ। ଅତିରିକ୍ତ ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। ନିଜ ନିଷ୍ପତ୍ତି ନିଜ ଇଚ୍ଛା ଅନୁସାରେ ନିଅନ୍ତୁ ଆଉ ନିଜ ଘରର ବରିଷ୍ଠ ଲୋକମାନଙ୍କ ସହ ପରାମର୍ଶ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ସ୍ୱରୂପ ଭଗବାନ ବୃହସ୍ପତିଙ୍କୁ ପୂଜା କରନ୍ତୁ ଏବଂ ଓମ୍ ବୃହସ୍ପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଜ୍ଞାନ ଓ ଭାଗ୍ୟ ବଢ଼ିବ। ମକର ରାଶି। ଆଜିର ଦିନଟି ମକର ରାଶିର ଜାତକମାନଙ୍କ ପାଇଁ ପରିଶ୍ରମ, ଧୈର୍ଯ୍ୟ ଓ ଧୀରେ ଧୀରେ ସଫଳତା ପାଇବାର ଦିନ। ଆପଣ ଯେକୌଣସି କାମକୁ ଗଭୀରତା ସହ କରିବେ ଓ ତାହାର ଫଳ ନିଶ୍ଚିତ ଭାବେ ପାଇବେ। ଆଜି ଆପଣଙ୍କର ଧୈର୍ଯ୍ୟ ଓ ଶୃଙ୍ଖଳତା ବୋଧକ ଆପଣଙ୍କୁ ଆଗକୁ ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଦୀର୍ଘ ଦିନ ଧରି କରୁଥିବା ପରିଶ୍ରମର ଫଳ ପାଇପାରନ୍ତି। ଉପରସ୍ଥ ଅଧିକାରୀମାନେ ଆପଣଙ୍କ କାମକୁ ଗୁରୁତ୍ୱ ଦେବେ। ପ୍ରମୋସନ କିମ୍ବା ନୂଆ ଦାୟିତ୍ୱର ସଂକେତ ମିଳିପାରେ। ବ୍ୟବସାୟୀମାନେ ଧୀରେ ଧୀରେ ଲାଭ କରିବେ। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ନୂଆ ନିବେଶ କରି ଆପଣଙ୍କ ପାଇଁ ଦିନଟି ଭଲ ଅଛି। ପରିବାରରେ ଆଜି ଆପଣଙ୍କ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଆପଣ ସେଥିକୁ ଭଲ ଭାବରେ ନିଭାଇ ପାରିବେ। ଜୀବନସାଥୀ ସହିତ ସମ୍ପର୍କ ଶାନ୍ତ ଓ ସ୍ଥିର ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଠିକ୍ ସମୟରେ ବିଶ୍ରାମ ନିଅନ୍ତୁ ଓ ସଠିକ୍ ଖାଦ୍ୟ ଖାଆନ୍ତୁ। ଆପଣଙ୍କର ମନ ଆଜି ବହୁତ ଗମ୍ଭୀର ରହିବ ଏବଂ ଫୋକସ୍ୱାର୍ଡ ରହିବ। ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ନିହାତି ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ସଫଳତା ମିଳିବ ଏବଂ ଲାଭ ମଧ୍ୟ ମିଳିବ। ଅତିରିକ୍ତ ଚିନ୍ତା କରନ୍ତୁ ନାହିଁ। ଧୈର୍ଯ୍ୟ ରଖି କାମ କଲେ ସବୁକିଛି ଠିକ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ କଲର, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଭଗବାନ ବୃହସ୍ପତିଙ୍କୁ ପୂଜା କରନ୍ତୁ ଏବଂ କଦଳୀ ବୃକ୍ଷ ତଳେ ଗୋଟି ଛୋଟ ଦୀପ ଜଳାନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଓ ଜ୍ଞାନ ବଢ଼ିବ। କୁମ୍ଭ ରାଶି। ଆଜିର ଦିନ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂତନ ଭାବନା, ସୃଜନଶୀଳତା ଓ ଅପେକ୍ଷା କରିନଥିବା ପରିବର୍ତ୍ତନର ସଂକେତ ନେଇ ଆସିବ। ଆପଣଙ୍କ ଚିନ୍ତାଧାରାରେ ଆଜି ସାଧାରଣ ଠାରୁ ଭିନ୍ନ ରହିବ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚିତ ଦେବ। ନୂଆ କିଛି ଶିଖିବା ଓ କରିବା ଏହା ଭଲ ସମୟ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଆଇଡ଼ିଆ ଓ ଇନୋଭେସନର ମୂଲ୍ୟ ବଢ଼ିବ। ଟିମ୍ରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ନୂଆ ପ୍ରୋଜେକ୍ଟ କିମ୍ବା ଟେକ୍ନୋଲୋଜି ସମ୍ପର୍କିତ କାମରେ ସଫଳତା ମିଳିପାରେ। ବ୍ୟବସାୟୀମାନେ ନୂଆ ଧାରଣାରୁ ଲାଭ ପାଇପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ନୂଆ ନିବେଶ ଆପଣଙ୍କୁ ଟିକେ ଭାବିଚିନ୍ତି କରିବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ତାଜାପନ ରହିବ। ପରିବାରରେ ଆପଣଙ୍କର ଭାବନାକୁ ଗୁରୁତ୍ୱ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଅନିୟମିତ ଦିନଚର୍ଯ୍ୟା ରଖିବେନି। ସମୟରେ ଖାଇବେ ଏବଂ ସମୟରେ ଶୋଇବେ। ଆପଣଙ୍କ ମନ ଆଜି ସୃଜନଶୀଳ ରହିବ ଏବଂ ସ୍ୱାଧୀନ ଭାବରେ ଆପଣ ଯେକୌଣସି ଜାଗାକୁ ଯାତ୍ରା କରିପାରିବେ। ଅତିରିକ୍ତ ଭାବନା ରହିବେ ନାହିଁ। ପ୍ରାକ୍ଟିକାଲ ଭାବରେ କାମ କରନ୍ତୁ, ନିଶ୍ଚିନ୍ତ ଭାବରେ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ କଲର, ଶୁଭ ସଂଖ୍ୟା ହେଉଛି 4। ପ୍ରତିକାର ସ୍ୱରୂପ ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ଗରିବମାନଙ୍କୁ ଦାନ କରନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ମଜବୁତ କରିବ। ଦ୍ୱାଦଶ ରାଶି ଏବଂ 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜିର ଦିନଟି ମୀନ ରାଶିର ଲୋକମାନଙ୍କ ପାଇଁ ଭାବନା, ଆଧ୍ୟାତ୍ମିକତା ଏବଂ ନୂଆ ଆଶାର ଦିନ ହେବ। ଆପଣଙ୍କର ପାଇଁ ଆଜି ବହୁତ ଶକ୍ତିଶାଳୀ ରହିବ। ଆପଣଙ୍କୁ ଠିକ୍ ମାର୍ଗ ଦେଖାଇବ। ମନ ଶାନ୍ତ ରହିବ ଏବଂ ଆପଣ ନିଜ ଭିତର ଶକ୍ତିକୁ ଅନୁଭବ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ସୃଜନଶୀଳତା ଏବଂ କଳ୍ପନା ଶକ୍ତି ବହୁତ ଉପକାରୀ ରହିବ। ଆର୍ଟ, ମିଡ଼ିଆ କିମ୍ବା କ୍ରିଏଟିଭିଟି କାମରେ ମଧ୍ୟ ଆପଣଙ୍କୁ ଲୋକମାନେ ବହୁତ ଭଲ ପାଇବେ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଧନ ଓ ସମ୍ପର୍କିତ ଦିଗରେ ଆଜି ଫଳ ସାଧାରଣ ରହିବ। ଅପେକ୍ଷା କରିନଥିବା ଖର୍ଚ୍ଚ ହୋଇପାରେ, ତେଣୁ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ଆଜି ରୋମାନ୍ସ ବଢ଼ିବ। ଜୀବନସାଥୀ ସହିତ ଭଲ ସମୟ କଟିବ। ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ। ଶୁଭ ରଙ୍ଗ ହେଉଛି ଆକାଶୀ କଲର, ଶୁଭ ସଂଖ୍ୟା ହେଉଛି 7।
ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ମନ ଶାନ୍ତ ରହିବ ଏବଂ ଭାଗ୍ୟ ଶକ୍ତିଶାଳୀ ହେବ ମଧ୍ୟ। ଇଏ ରହିଲା 12 ଗୋଟି ରାଶିର ଦୈନିକ ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ। ଜୟ।